ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ସର୍ବମୋଟ ଆପଣଙ୍କର 495 ଗୋଟି ଆପଣଙ୍କର OSSCର CGL vacancy ଆପଣଙ୍କର ଆସିଛି, ଯାହାର ଅନଲାଇନ୍ ଆପ୍ଲାଏ ଆପଣଙ୍କର ଆଜି ପାଖରୁ ଆରମ୍ଭ ହେଇଛି ଏବଂ ଲାଷ୍ଟ ଡେଟ୍ 11 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏବଂ ଯଦି ଆପଣ ଖାଲି +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ମନେ ଥିବ ଏକଲବ୍ୟ ବିଦ୍ୟାଳୟ ସମ୍ପର୍କରେ, ଏଥିରେ ପାଖାପାଖି ଆପଣଙ୍କର 10,000ରୁ ବି ଆପଣଙ୍କର ଅଧିକ ଭେକେନ୍ସି ରହିଛି, ଯାହାର ଅନଲାଇନ୍ ଆପ୍ଲାଏ ଚାଲିଥିଲା। ମଝିରେ ଆପଣଙ୍କର ଅଳ୍ପ ଦିନ ପାଇଁ ଅଟକି ଯାଇଥିଲା କେସ୍ ପାଇଁ, ବଟ୍ ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି। ତ ଯଦି ଆପଣ ଖାଲି +2 ପାସ୍ କରିଛନ୍ତି ନା ଏବଂ ଭାରତ ସରକାରଙ୍କ ଅଧୀନରେ ଏକଲବ୍ୟ ମଡେଲ ସ୍କୁଲରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେନ୍ ତାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି dedicatedly live class, mock test, notes, A to Z ସବୁ ଜିନିଷ ଆପଣ ପାଇପାରିବେ। ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ CGL ସମ୍ପର୍କରେ କହିବି। ଦେଖନ୍ତୁ, ଏଇଟା କେବଳ +3 ପାସ୍ ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ମିନିମମ୍ ବୟସ 21ରୁ ମ୍ୟାକ୍ସିମମ୍ 38 ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିବେ। OSSCର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ପୂର୍ବରୁ ଯଦି କେବେ ଆପ୍ଲାଏ କରିଥିଲେ, ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିକି ଆପ୍ଲାଏ କରନ୍ତୁ। ପ୍ରଥମ ଥର ପାଇଁ ଆପ୍ଲାଏ କଲେ ନ୍ୟୁ ୟୁଜରରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। 11 ନଭେମ୍ବର ପୂର୍ବରୁ ଯେମିତି ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି। ଏବେ ଏକଲବ୍ୟ ଆପଣଙ୍କର ଯେଉଁ ବିଦ୍ୟାଳୟର ଭେକେନ୍ସି ରହିଛି, ତା ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଥିରେ ପ୍ରିନ୍ସିପାଲ ପାଇଁ ଛାଡ଼ି ଦିଅନ୍ତୁ, ବହୁତ ସାରା ଭେକେନ୍ସି ରହିଛି। PGT ପାଇଁ PG ସହିତ ଆପଣ B.Ed କରିଥିବେ। ଆକାଉଣ୍ଟାଣ୍ଟ ପାଇଁ +3 ଆପଣଙ୍କର କମର୍ସ ଦରକାର। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 ସାଇନ୍ସ ଆପଣଙ୍କ ଦରକାର। ଯଦି +2 ସାଇନ୍ସ କରିଛନ୍ତି, ଆପ୍ଲାଏ କରିପାରିବେ। ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଖାଲି +2 ଆପଣଙ୍କର ଦରକାର। ଠିକ୍ ଅଛି। ତ 4062ଟି ଆପଣଙ୍କର ପଦବୀ। ଆପ୍ଲାଏ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ 2000, PGT ପାଇଁ 1500, ନନ୍ ଟିଚିଂ ଯେଉଁ ଆପଣଙ୍କର +2 ବାଲା କହିଲି, 1000 ଟଙ୍କା ଖର୍ଚ୍ଚ ହେବ। ଯେଉଁମାନେ କରିଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ସିଲାବସ୍ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ମିଳିଯିବ, A to Z ଆପ୍ଲାଏର ଲିଙ୍କ, ସିଲାବସ୍ର ଲିଙ୍କ ସବୁକିଛି ମିଳିଯିବ। ST SC ଦିବ୍ୟାଙ୍ଗମାନଙ୍କୁ କୌଣସି ବି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ସେମିତି ଆପଣଙ୍କର ଯେଉଁ TGT ପାଇଁ, TGT ମାନେ ଗ୍ରାଜୁଏସନ୍ ସହିତ ଆପଣ B.Ed କରିଥିବେ, 5660ଟି ପୋଷ୍ଟ। ହଷ୍ଟେଲ ୱାର୍ଡେନ୍ ପାଇଁ ଆପଣ ଖାଲି +3 ପାସ୍ କରିଥିବେ। ଯଦି ଖାଲି +3 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। କେତେ ଟଙ୍କା ଆପ୍ଲିକେସନ୍ ଫି ଦେଖନ୍ତୁ, TGT ପାଇଁ 1500, ହଷ୍ଟେଲ ୱାର୍ଡେନ୍ ପାଇଁ 1000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ST SC ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ବି ଖର୍ଚ୍ଚ ଆପଣଙ୍କର ପଡ଼ିବ ନାହିଁ। ଠିକ୍ ଅଛି। ତ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ବହୁତ ହି ଭଲ। ଆଉ ଯଦି ଆପ୍ଲାଏ କରିନାହାନ୍ତି, ଦେନ୍ କାଇଣ୍ଡଲି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। 19 ଅକ୍ଟୋବର ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି। ଆଉ ଯେଉଁମାନେ 3 ବର୍ଷିକିଆ B.Ed M.Ed କରିଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। PGTରେ ବି TGTରେ ବି ବୋଥ୍ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଡିଟେଲ୍ PDF, syllabus, ଆପ୍ଲାଏର ଲିଙ୍କ ସବୁକିଛି ଆପଣଙ୍କୁ ମିଳିଯିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.